ରାୟଗଡା ଜିଲ୍ଲା ହସ୍ପିଟାଲରେ କାର୍ଯ୍ୟରତ ସଫେଇ, ପ୍ଲମ୍ବର ଓ ଇଲେକ୍ଟ୍ରିସିଆନ କର୍ମଚାରୀଙ୍କର ଆଜି କାର୍ଯ୍ୟ ବନ୍ଦ ଆନ୍ଦୋଳନ। ପୂର୍ବ ଠିକା ସଂସ୍ଥା ଅଧୀନରେ କାର୍ଯ୍ୟ କରି ଠିକ୍ ସମୟରେ ଦରମା ପାଉଥିଲେ। ହେଲେ ବର୍ତ୍ତମାନର ଠିକା ସଂସ୍ଥା ସିଓଏମ୍ଏସ୍ ଦାୟିତ୍ୱ ନେବା ପରେ ଠିକ୍ ସମୟରେ ଦରମା ମିଳୁନଥିବା ଅଭିଯୋଗ କରିଛନ୍ତି କର୍ମଚାରୀ। ଏହା ସହିତ ସଫେଇରେ ବ୍ୟବହୃତ ବ୍ରଶ ସହ ଅନ୍ୟାନ୍ୟ ସାମଗ୍ରୀ ଦେଉନଥିବା ଅଭିଯୋଗ କରିଛନ୍ତି ଠିକା ସଫେଇ କର୍ମଚାରୀ। କେବଳ ସେତିକି ନୁହେଁ, ପାଖାପାଖି 70 ଜଣ କର୍ମଚାରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଠିକ୍ ଭାବେ କାର୍ଯ୍ୟ କରୁଛନ୍ତି। ସମସ୍ତେ ଗରିବ ଶ୍ରେଣୀର ହୋଇଥିବାରୁ ଦୀର୍ଘ 3 ମାସ ହେଲାଣି ଦରମା ମିଳିନଥିବାରୁ ପରିବାର ଚଳାଇବା କଷ୍ଟକର ହୋଇପଡ଼ିଛି। ବାରମ୍ବାର ଦାବି ଜଣାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଦରମା ନ ଦେଇ ମାସ ପରେ ମାସ ଗଡ଼େଇ ଚାଲିଛି। ତେଣୁ ଯେତେଦିନ ପର୍ଯ୍ୟନ୍ତ ସେମାନଙ୍କ ଦାବି ପୂରଣ ନ ହୋଇଛି, ସେତେଦିନ ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ କରି ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି ଠିକା କର୍ମଚାରୀ।
3 ମାସ ପୂର କରି 4 ମାସ ଚାଲିଛି। ଦରମା ଛାଡ଼ିଦେ ସାର୍ କହି କରି ବଡ଼ମାନ ସାର୍ମାନଙ୍କୁ ସମସ୍ତଙ୍କୁ କହିଲେ, ମେଡ଼ିକାଲ ସାର୍ମାନଙ୍କୁ ଛାଡ଼ିବି ଛାଡ଼ିବି, ଦେଖିବି ଦେଖିବି ଦେଖିବି, କହିଲେ କେବେ ଦେଖିବ? ମାସ ହେଇଗଲେ ଜଗିଛି ସାର୍। ଆଉ ଏତିକି ମାସ ହେଲେ 3 ମାସର ଦରମା ଆସିନାହିଁ। ଅଧ ଲୋକ ଛାଡ଼ିଥିଲେ, ତାଙ୍କର ପଇସା କାଟି କାଟି ଛାଡ଼ିଛି, 1000 ଲେଖା, 2000 ଲେଖା ଆଉ 1500 ଲେଖା କାଟି କାଟି କରି ଛାଡ଼ିଛି ସାର୍। ହେଲେ ଏବେ ପୁରା ଛାଡ଼ିବା, ପୁରା ଦେବ ନାହିଁ ଲୋକମାନେ ପାଇଁ। ଏବେ ପୁରା ଦରମା ଛାଡ଼ିବେ ଲେଖା କାମ କରିବି କହି କରି ଜିଦିରେ ବସିଛି ସାର୍।
ଆମେ ଯେତେ କମ୍ପ୍ଲେନ୍ କରୁଥିଲେ ବି ପଇସା ଦେବାଟା ଦିଆ ହେଉନା। ଆଜି ହେଇଯିବ, ସନ୍ଧ୍ୟାରେ ହେଇଯିବ, ରାତି 12ଟାରେ ହେଇଯିବ, ଦିନ 10ଟାରେ ହେଇଯିବ। କେତେ ଦିନ ଆମେ ଜଗିବୁ? ଆମେ ଗରିବ ଲୋକ କାମ କରୁଛୁ, ପେଟ ପାଇଁ କାମ କରାହେଉଛି। ଆମେ ଏଠି ନାଟ ନାଚିବା ପାଇଁ ଆସୁନାହିଁ ତ, ଭୋକ ପାଇଁ ବୋଲି କାମ କରୁଛୁ। କାମ କଲେ ପଇସା ମିଳିଲେ ଆମେ ପିଲା ଝିଲାକୁ ଭଲସେ ଦେଖିବୁ ବୋଲି କରି ଆମେ ଏଠିକୁ ଆସିଛୁ। ହେଲେ କେବେ ହେଲେ ବି ଦରମା 4 ମାସ ହେଇଗଲାଣି, ଦରମା ଦିଆ ହେଉନି। ଆମେ କେତେ ଦିନ ଜଗିବୁ ବୋଲି କରି କମ୍ପ୍ଲେନ୍ କରାହେଇଛି।